ପ୍ରବାସୀ ଓଡ଼ିଆ ଫେରିବା ସହ ଓଡ଼ିଶାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଲା 3 ଦିନ ଭିତରେ ପାଖାପାଖି 250 ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 670 ଟପିଛି। ସେପଟେ ଆଜି ଆଉ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 166ରେ ପହଞ୍ଚିଛି।
ରାଜ୍ୟରେ ଆଉ 48 ନୂଆ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 12, ବାଲେଶ୍ୱରରୁ 12, ପୁରୀରୁ 10, ଭଦ୍ରକରୁ 6, ନୟାଗଡ଼ରୁ 3, ଯାଜପୁରରୁ 2, ସୁନ୍ଦରଗଡ଼, କଟକ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 264କୁ ବୃଦ୍ଧି ପାଇଥିବା ବେଳେ 100 ଟପିଛି ବାଲେଶ୍ୱର। ତେବେ କିଛି ଦିନର ବ୍ୟବଧାନ ପରେ ପୁରୀରେ ଏକାଥରକେ 10 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା।
ଟୋଟାଲ ହେଇକି ଆମର ଏବେ 4 ପଜିଟିଭ୍ସ ଆସିଛନ୍ତି। ଆମର ଏବେ ଯେଉଁ ତିନିଟା ପଜିଟିଭ୍ ଆସିଲେ, ସେମାନେ ଆମର ଯେଉଁ ଫର୍ଷ୍ଟ ପଜିଟିଭ୍ ଯିଏ ଆସିଥିଲେ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ, ଯେଉଁମାନେ ମିଶିକି ଆସିଥିଲେ ଆଉ ଏକା ସାଥିରେ ରହୁଥିଲେ, ତାଙ୍କ ଭିତରୁ ଆସିଛନ୍ତି। ଆମେ ତାଙ୍କୁ ତାଙ୍କର ପୁରା କଣ୍ଟାକ୍ଟ ହିଷ୍ଟ୍ରି ନେଇକି ତାଙ୍କୁ ଆଜ୍ ପର୍ ପ୍ରୋଟୋକଲ୍ ସୋମ୍ ହସ୍ପିଟାଲ କାଲି ଇଟସେଲ୍ଫ ଆମେ ଟ୍ରିଟମେଣ୍ଟ ପାଇଁ ପଠାଇ ଦେଇଛୁ।
ଭଦ୍ରକ ଜିଲ୍ଲାରେ ପୂର୍ବରୁ 40 ଗୋଟି ପଜିଟିଭ୍ କେସ୍ ରିପୋର୍ଟ ହେଇଥିଲା। ଆଜି ଆଉ 6 ଗୋଟି ନୂଆ କେସ୍ ଆସିଛି ପଜିଟିଭ୍ କେସ୍। ଏ 6ଟି ଯାକ ଅଛନ୍ତି ବାସୁଦେବପୁର, ଧାମନଗର ଏବଂ ତିହିଡ଼ିର ଥିବା ଡିଫରେଣ୍ଟ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC ବୋଲି ଆମେ ଯାହାକୁ କହୁଛୁ। ଏ ସମସ୍ତେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି।
ସେପଟେ ରାଜ୍ୟରେ ଆଉ 8 ଜଣ କରୋନାରୁ ସୁସ୍ଥ ହେବା ଭଳି ଖବର ମଧ୍ୟ ଆଶ୍ୱସ୍ତି ଆଣିଛି। ଯାଜପୁରର 4, ଭଦ୍ରକର 2, କେନ୍ଦୁଝର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଯାଏ ରାଜ୍ୟରେ 166 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାଲେଶ୍ୱରରେ 21, ଯାଜପୁରରେ 52, ଭଦ୍ରକରେ 20 ଓ କେନ୍ଦୁଝରରୁ 2 ଜଣ ସୁସ୍ଥ ହୋଇଛନ୍ତି।
ଓଡ଼ିଶାରେ ସାମ୍ପଲ୍ ଟେଷ୍ଟ ହୋଇଛି 81,919ଟି, ଯେଉଁଥିରୁ ପଜିଟିଭ୍ ବାହାରିଛନ୍ତି ଏପର୍ଯ୍ୟନ୍ତ 672 ଏବଂ ରିକଭର ହେଇକି ଫେରିଛନ୍ତି, ଡିସଚାର୍ଜ ହେଇକି 166 ଜଣ, ଆକ୍ଟିଭ୍ କେସ୍ ଅଛନ୍ତି 503 ଜଣ। ଆପଣଙ୍କୁ ତିନୋଟି କଥା ମୁଁ ଏଇ ସନ୍ଦର୍ଭରେ କହିବାକୁ ଚାହିଁବି। ଗୋଟିଏ ହେଲା ବହୁତ ସୁଖର କଥା, 14 ବର୍ଷରୁ କମ୍ ପ୍ରତ୍ୟେକଟି 20 ଜଣ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 20 ଜଣ ଛୁଆ ମା କୋଳକୁ ଫେରି ଯାଇଛନ୍ତି। ଭଗବାନଙ୍କର ବହୁତ ବହୁତ କୃପା ରହିଛି, ଭଗବାନଙ୍କୁ ଧନ୍ୟବାଦ।
ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଚିହ୍ନଟ ହେଉଥିବା ଅଧିକାଂଶ ଆକ୍ରାନ୍ତ ସରକାରୀ ବା ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାରୁ ଗୋଷ୍ଠୀ ସଂକ୍ରମଣର ଚିନ୍ତା ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, News 7।